ଏପଟେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କର ଗିରଫ ପ୍ରସଙ୍ଗରେ ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଭେଟିଛନ୍ତି ବିଜେପିର ଚାରିଜଣ ବିଧାୟକ। ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅଧିକାରୀମାନେ ସମ୍ମାନ ଦେଉନଥିବା ଜଣାଇଛନ୍ତି। ବିଡିଓଙ୍କୁ ମାଡ଼ ନେଇ ବିଧାୟକଙ୍କୁ ଗିରଫ କରାଯାଇଛି। ତେବେ ବିଧାୟକ ମଧ୍ୟ ଏ ପ୍ରସଙ୍ଗରେ ଥାନାରେ ଏକ ଏତଲା ଦେଇଛନ୍ତି। ସେ ନେଇକି କାହିଁକି ପୋଲିସ ନୀରବ ରହିଛି ବୋଲି ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇ ଅଭିଯୋଗ କରିଛନ୍ତି ବିଜେପି ବିଧାୟକ। ସେପଟେ ବିଧାୟକଙ୍କୁ ଗିରଫ ନେଇ ଦେବଗଡ଼ ଏସ୍ପି ଏବଂ ଏସ୍ଡିପିଓ ଦୁଇଟି ଚିଠି ଜରିଆରେ ଅବଗତ କରିଥିବା ସୂଚନା ଦେଇଛନ୍ତି ବାଚସ୍ପତି।
ଏମାନଙ୍କର ଡିମାଣ୍ଡ ହେଲା ଯେ ସେ ତ ପାଣିଗ୍ରାହୀ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି, ତାପରେ ପୋଲିସ କାର୍ଯ୍ୟକାରୀ କରିନି। Law is taking its own course of action. ଗୋଟିଏ ଚିଠି ମୁଁ ପାଇଛି 2/5/22 at 12:30 PM from the SP. ତାପରେ ଥାନା ଇନ୍ସପେକ୍ଟର ମଧ୍ୟ ଗୋଟେ ପାଇଛି ଚିଠି SDPO ପାଖରୁ, 1 ତାରିଖ ଦିନ ସେ ପଠାଇଛନ୍ତି ମୋ ପାଖକୁ, ପାଇଛି।